ବର୍ତ୍ତମାନ ସମୟରେ ରାଜ୍ୟରେ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକି ଆଜିର ଦିନରେ ଦେଖିବାକୁ ଗଲେ ପେଟ୍ରୋଲ ଦର ରହିଛି 107 ଟଙ୍କା ଉପରେ ଆଉ ଡିଜେଲ ଦର 103 ଟଙ୍କା ଉପରେ, ଯେଉଁଥିପାଇଁ ଏବେ ଗ୍ରାହକମାନେ ତ୍ରାହି ତ୍ରାହି ଡାକିଲେଣି। ଶୁଣନ୍ତୁ ବିଭିନ୍ନ ବର୍ଗ ଲୋକଙ୍କର ପ୍ରତିକ୍ରିୟା।
ଆଜ୍ଞା, ପ୍ରଭାବ ବହୁତ ପଡ଼ିଲାଣି। ଆମେ ବାଇକ୍ ଛାଡ଼ିବାକୁ ବର୍ତ୍ତମାନ ଆସିଗଲୁଣି। ବର୍ତ୍ତମାନ ଆମେ ବାଇକ୍ ଛାଡ଼ିକି ସାଇକେଲ ଚଲେଇବାକୁ ଗଲୁଣି, କାହିଁକିନା ବହୁତ ପ୍ରଭାବ। ଆଗରୁ ଦିନ ଥିଲା ଆମେ 60 ଟଙ୍କାରେ 50 ଟଙ୍କା ତେଲ ପକାଉଥିଲୁ, ବର୍ତ୍ତମାନ ଯାଇକି 105 ପହଞ୍ଚିଲାଣି। ଆଉ କେଉଁଠି ଆମେ ବାଇକ୍ ଚଲେଇବା? ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଭାବରେ ଆମକୁ ଶୋଷଣ କରୁଛନ୍, ମାନେ ଏଇ ଯେଉଁ କରୋନା ଆଢୁଆଳରେ ଆମେ ଆଉ କ'ଣ କରିବା କୁହନ୍ତୁ? ବର୍ତ୍ତମାନ କ୍ରୁଡ଼୍ ଅଏଲ୍ର ଆପଣଙ୍କ ରେଟ୍ ହେଲା ଯେ 38 ଟଙ୍କା, କିନ୍ତୁ ବର୍ତ୍ତମାନ ଆମର ଟ୍ୟାକ୍ସ ଲଗେଇକି ସେ ରାଜ୍ୟ ସରକାର, କେନ୍ଦ୍ର ସରକାର ସେ ନେଉଛନ୍ତି ଆମଠୁ 107 ଟଙ୍କା। ସେ ଆମକୁ ଭକୁଆ ଯେଉଁ ବନାଉଛନ୍ତି, ଏଗୁଡ଼ା ଠିକ୍ ନୁହେଁ। ଆମେ ଭକୁଆ ନୁହଁ। ଆଉ ମୁଁ ଗୋଟେ ଏକା କହୁନି, ଆମ ଭାରତବର୍ଷର ଯୁବପିଢ଼ି ସମସ୍ତଙ୍କ କଥା ନେଇ କହୁଛି ମୁଁ। ଆଉ ଯେଉଁ ଭାବରେ ସେ ଆମକୁ ଶୋଷଣ କରୁଛନ୍, ଦିନ ଆସିବ ଆମେ ଏଇ ପ୍ରତି ଆନ୍ଦୋଳନ କରିବୁ। ଆଉ ସମସ୍ତ ମାନେ ଆମର ଯେଉଁ ଭାରତବର୍ଷ ଗୋଟେ ଯୁବପିଢ଼ିଙ୍କ ବର୍ଷ, ଏଇଟା ମାନେ ଯୁବପିଢ଼ିଙ୍କ ଦେଶ ଭାରତବର୍ଷ, ସେ ସେଇ କଥାକୁ ମନେ ରଖିବା ଦରକାର। ଯୁବପିଢ଼ି ଖୁସି ହେଲେ ଦେଶ ଭଲ ରହିବ। ତ ସେ ଯେଉଁ ଭାବରେ ଶୋଷଣ କରୁଛନ୍ତି, କେବଳ ପେଟ୍ରୋଲ ନୁହେଁ, ଆମର ସେ ଗ୍ୟାସ୍ କଥା କହୁନୁ, ପନିପରିବା କହୁନୁ, ମାନେ ଗୋଟେ ମଣିଷ ବଞ୍ଚିବା ପାଇଁ ଯାହା ବି ଆବଶ୍ୟକ ଜିନିଷ, ସବୁ ଜିନିଷକୁ ରେଟ୍ ବହୁତ ବଢ଼ିକି ରହିଛି, ଯାହାଫଳରେ କି ସମସ୍ତଙ୍କ ଅସୁବିଧା ହେଉଛି। ମାନେ ଲୋକ ବର୍ତ୍ତମାନ ବହୁତ ଦୀନଦରିଦ୍ର ଅବସ୍ଥାକୁ ପଳେଇ ଆସିଲେ। ଯେଉଁ ବିକାଶ କଥା ଆଲୋଚନା କରୁଛନ୍ ଆମର ସରକାର, କେନ୍ଦ୍ର ସରକାର, ଡିଜିଟାଲ ଇଣ୍ଡିଆ, ଏଗୁଡ଼ା ଡିଜିଟାଲ ହେଉଛି କାହିଁ? ଆଉ ଯଦି ଜଣେ ବାଇକ୍ ଛାଡ଼ିକି ସାଇକେଲ ଚଲାଉଛି ତ ଡିଜିଟାଲ କୁହାଯିବନି ନା। ତ ସେ କିନ୍ତୁ ଡିଜିଟାଲ କଥା କହୁଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଯେ ଆଉ ପେଟ୍ରୋଲ ରେଟ୍ ବଢ଼େଇକି କହୁଛନ୍ତି ଆପଣମାନେ ଖୁସି ତ। ଆମେ ଖୁସି କେଉଁଠୁ ହେବ ଆଜ୍ଞା? ଏଗୁଡ଼ା ଆମକୁ ରେଗିଂ ଟାଇପ୍ର ଲାଗୁଛି କଥା ଗୁଡ଼ା। ତ ସେଇଗୁଡ଼ା ଯଦି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ତ ଆମେ ବି ମଧ୍ୟ ଆନ୍ଦୋଳନ କରିବୁ। ଆଉ ଯେଉଁ ଇଲେକ୍ସନ୍ ରହିଛି ଆକୁ ଆମେ ମଧ୍ୟ ଗୋଟେ ଦେଖିବା କ'ଣ କରିବା ଯେଉଁ।
ମୋର କହିବାର କଥା, ଆମେ ବର୍ତ୍ତମାନ ଇଏ ମୋ ପାଖରେ ଯିଏ ଅଛନ୍ତି ସେ ହେଲେ ଜଣେ ପଶୁ ଡାକ୍ତର। ତ ଏଇ ଯେ ଗାଁ ଗହଳି ଭିତରେ ଯେ ଆମେ ଯିବୁ, ତାଙ୍କୁ ଇଞ୍ଜେକ୍ସନ୍ ଦେବୁ କି ଯାହା ବି କରିବୁ, ତ ସେଥିପାଇଁ ଏତେ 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 ମାତ୍ରାରେ ତୈଳ ରେଟ୍ ବଢ଼ିଯାଇଛି ଯେ ଆମେ ତେଲ ପକାଇ ଯାଇକି ସେମାନଙ୍କୁ କହିଲା ବେଳକୁ ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତ ତେଣୁକରି ତୈଳ ରେଟ୍ରେ ଯଦି ଆଗାମୀ ଦିନରେ ନ କମେ, ତାହେଲେ ଆମେ ଗୋଟେ ଜନସାଧାରଣ ମିଶି ଗୋଟେ ବଡ଼ ରକ ଆନ୍ଦୋଳନ କରିବୁ। ଆଉ ସେ ଆନ୍ଦୋଳନ ପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ହେବ କି ନ ହେବ ସେଟା ଆମେ କହିପାରୁନାହିଁ, କିନ୍ତୁ ଯେମିତି ହେଉ ତୈଳ ରେଟ୍ଟା କମିବା। ଆମେ ଗାଡ଼ି ଘୋଡ଼ା ଚଲେଇବୁ କେମିତି? ଆମେ ଲୋକଙ୍କ ସେବା କରିବୁ କେମିତି? ହଁ, ଆମେ ଯେ ବର୍ତ୍ତମାନ ଆମେ ଗଡ଼ିଗାଁ କି ଆମେ ବାମୁଣମରା ଯିବୁ, ତ ବର୍ତ୍ତମାନ ଆମର 100 ଟଙ୍କାର ପେଟ୍ରୋଲ ପଡ଼ିବ। ତ ଆମେ ଯାଇକି ତାକୁ ଇଞ୍ଜେକ୍ସନ୍ ଦେଇ ଆସି ସାରିଲା ପରେ ତ କେତେ ଟଙ୍କା ଆମେ ଆମ ପାଖରେ ରହିବ? ସେ ଯେ ଗରିବ ଦୁଃଖୀ ଲୋକ, ଗାଁ ଗହଳିରେ କାମ କରୁଛନ୍ତି, ଆଦିବାସୀ ଲୋକ, ତ ସେମାନେ କେମିତି ଟ୍ରିଟମେଣ୍ଟ ପାଇବେ? ତେଣୁକରି ଆଗାମୀ ଦିନରେ ତୈଳ ରେଟ୍ ନ କମିଲେ ଆମେ ଗୋଟେ ବଡ଼ ଧରଣର ଜନସାଧାରଣ ମାନେ ମିଶି ଗୋଟେ ବଡ଼ ଆନ୍ଦୋଳନ କରିବୁ।
ତେବେ ଅହେତୁକ ମାତ୍ରାରେ ତୈଳ ଦର ପ୍ରତିଦିନ ବୃଦ୍ଧି ପାଉଥିବା ବେଳେ ଏଥିପ୍ରତି ସରକାରଙ୍କର କିଛି ଲଗାମ ନାହିଁ। ସେପଟେ ତୈଳ ଦର ବୃଦ୍ଧି ପାଇବା ହେତୁ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ପାଉଛି, ଯାହା ରାଜ୍ୟ ଓ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଏକ ପ୍ରକାର ଜନସାଧାରଣମାନଙ୍କୁ ଶୋଷଣ କରୁଛନ୍ତି ବୋଲି ଲୋକମାନେ କହିଛନ୍ତି। ତେବେ ତେଲର ଦର ବୃଦ୍ଧି ଯଦି ଏହିପରି ଲାଗି ରହେ, ତାହେଲେ ହୁଏତ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବା ସୁନିଶ୍ଚିତ।
ଅସୁବିଧା ଆଜ୍ଞା ତ ବହୁତ ହେଉଛି। ଆମକୁ ତ ତେଲ ପକାଇବା ପାଇଁ ବି ତ ବହୁତ ଅଭାବ ହେଉଛି। ବର୍ତ୍ତମାନ 60-70 ଟଙ୍କା ଥିଲା, ଏଇ ବଢ଼ି ବଢ଼ି 100 କେତେ ଟଙ୍କା ହେଲାନି। ଆମେ ତ ଆଜ୍ଞା ଯାହା ଅସୁବିଧା ହେଉଛି, ପ୍ଲସ୍ ଆମର ଯେ ସବୁ କଷ୍ଟମର ମାନେ ଆମେ ଭଡ଼ା କହିଲା ବେଳକୁ ସେମାନେ ଆଜ୍ଞା ପଇସା ଯାଉଛନ୍ତି। ଗରିବ ଲୋକ ଏଇଠୁ ଆଜ୍ଞା ପଇସା ପାଇବେ କହୁନା ଦେଖି? ଆଉ ଏଇ ଯେ କୋଭିଡ଼ କଲାବେଳେ ଗଲା ପରେ ପଇସା ପତ୍ର ବି ଅଭାବ ଆଜ୍ଞା। ତେଣୁକରି ହୁ ହୁ ବଢ଼ି ଚାଲିଛି। ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଯଦି ଆମ ପ୍ରକୃତ ରେଟ୍ ଅଛି ଆଜ୍ଞା 38 ଟଙ୍କା କେତେ ପଇସା, ଆମେ ତ ଆଜ୍ଞା କନଫର୍ମ ନୁହେଁ, କିନ୍ତୁ ସେଇଟା ଯଦି ଆମର ଯଦି କିଛି କମେଇ ଦିଆଯାଏ ରାଜ୍ୟ ସରକାର, କେନ୍ଦ୍ର ସରକାର, ଦେନ୍ ଆମର ଗରିବ ଲୋକମାନେ କି ଆମେମାନେ ସବୁ ସୁବିଧାରେ ତେଲଟା ପାଇପାରିବା ଆଜ୍ଞା। ସରକାର ଆଜ୍ଞା ନିବେଦନ କରୁଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ପଇସାଟା ଅଧିକା ପଇସାଟା ନେଉଛନ୍ତି, ସେଗୁଡ଼ା କିଛି ମାତ୍ରାରେ କମେଇ ଦେଲେ ଆମେ ଆଜ୍ଞା ଗରିବ ଦୁଃଖୀ କିମ୍ବା ଆମ ଗାଡ଼ିବାଲା ସବୁ ସୁବିଧାରେ ଭଲ ପାଇପାରିବା ଆଉ ଇଏଟା।
ଆଜ୍ଞା, କ'ଣ କହିବି ଆଜ୍ଞା, ବହୁତ ବାଧୁଛି ଆମକୁ। ଆଉ ଆମେ ତ ସେମିତି ଚାକିରିଆ ଲୋକ ନୁହେଁ, ଆମେ ଗରିବ ଲୋକ ଆଜ୍ଞା। ଡିଜେଲ ସେତେବେଳେ ଥିଲା, ବର୍ଷ ତଳ କଥା, ସେତେବେଳେ 75, 60, 75 ଯେତେବେଳେ ଥିଲା, ସେତେବେଳେ ଗାଡ଼ି ଚଲେଇବାଟା ଟିକେ ଥିଲା। ତ ଏଇନା ଯେତେବେଳେ 105 ହେଇଗଲା, ଗାଡ଼ି ଚଲେଇବାଟା ବହୁତ କଷ୍ଟ ଆଜ୍ଞା। କ'ଣ କରିବା କହୁନ୍? ମୁଁ ସରକାରକୁ ଏତିକିଟା ଅନୁରୋଧ କରୁଛି ଯେ ଯେମିତି ଡିଜେଲ ପେଟ୍ରୋଲ ରେଟ୍ଟା ଟିକେ କମୁ। ଆଉ ଆମେ ସବୁ ଡ୍ରାଇଭର ମିଶିକି ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ କହୁନ୍? ଆଉ ଏତେ ରେଟ୍ରେ, ଏତେ ତେଲ ରେଟ୍ରେ ତ ଆମେ ଆଉ ଗାଡ଼ି ଚଲେଇ ପାରିବୁନି ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।